ବିଜେଡି ପକ୍ଷରୁ କଟକ ନିଶ୍ଚିନ୍ତ କୋଇଲି ଏବଂ ସାଲେପୁରରେ ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ପ୍ରଥମେ ନିଶ୍ଚିନ୍ତ କୋଇଲିର କେନ୍ଦୁପଟଣାଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପରେ ସାଲେପୁର ଖେଳ ପଡ଼ିଆରେ ମଧ୍ୟ ଆଉ ଏକ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଜେଡି ନେତ୍ରୀ ଉଷା ଦେବୀ, ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ବିଜେଡି ନେତା ପ୍ରଭାତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋର ବିଶ୍ୱାସ ଆଉ ବେଶୀ ସମୟ
ଆଜି ଗୋଟିଏ ସଂକଳ୍ପ ଦିବସ ଥିଲା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ କି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ବିଜୁ ଜନତା ଦଳଙ୍କ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ଯାହାଫଳରେ କି ଆମେ ଲୋକମାନଙ୍କୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଉତ୍ସବ ଜାରକାଠାରେ ଅନୁଷ୍ଠିତ ହେଉଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଅରୁଣ ସାହୁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରୁ ହଜାର ହଜାର କର୍ମୀ ବିରାଟ ପଟୁଆରରେ ଆସି ସଭା ନିକଟରେ ପହଞ୍ଚିଥିଲେ।
25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଯେଉଁଭଳି ଭାବେ ଆଜି ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବେ ଲୋକମାନେ ଆଜି ଯୋଗଦାନ ଦେଉଛନ୍ତି, ଧର୍ମଶାଳାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ଆହୁରି ବଢ଼ିବ ଏବଂ ଏ ଶକ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସେବାକୁ ନିରନ୍ତର ଭାବରେ ଜାରି ରଖିବା ପାଇଁ ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଅଗ୍ରଣୀ ରାଜ୍ୟ କରିବାର ଯେଉଁ ଚେଷ୍ଟା ଚାଲିଛି ଏବଂ ଅନେକଟା ସଫଳତା ମିଳିଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏ ଯେଉଁ ସମାବେଶ ଆଜି ତାହା ପ୍ରମାଣିତ କରୁଛି।